ଏପଟେ କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ମେ ମାସ ଥିଲା ଘାତକ, ଏବେ ଟ୍ରେଣ୍ଡ କମୁଛି। ଆଶା କରାଯାଉଛି ଜୁନ୍ ମାସ ସେପରି ହେବ ନାହିଁ। ଲକଡାଉନର ପ୍ରଭାବ 4 ସପ୍ତାହ ପରେ ଦେଖିବା ପାଇଁ ମିଳିପାରେ। ବର୍ତ୍ତମାନ ତାର ପ୍ରଭାବ ଦେଖିବା ଆରମ୍ଭ ହୋଇଛି। 3ଟି ଜିଲ୍ଲାରେ କିଛି କଟକଣା କୋହଳ କରାଯାଇଛି, ମାତ୍ର 2 ଘଣ୍ଟା କୋହଳ କରାଯାଇଛି। ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଥିଲା, ଏବେ ଏହା କମୁଛି। ତେବେ ଲୋକ ସଂକ୍ରମଣ ନେଇ ସତର୍କ ରହିବା ଆବଶ୍ୟକ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଡାଇନାମିକ୍ ପ୍ରୋସେସ୍, ଆକଳନ ଚାଲିଛି, କମୁଛି, ବଢ଼ିବ, ଏଇସବୁ ଦେଖିକି ଯାହା ନିର୍ଦ୍ଧାରଣ କରାଯିବ। ଇଏ ବଢ଼ି ମରୁଡ଼ି ନୁହଁ, ଇଏ ଗୋଟେ ରୋଗ, ଭୂତାଣୁ ଜନିତ ରୋଗ। ତେଣୁ ଇଏ ତାର ଗ୍ରାଫ କମିବ, କମିବା ଅବସ୍ଥାରେ ଅଛି। ଆମେ ଚାରିଆଡ଼େ ଦେଖିଲେଣି ପୁରା ଦେଶରେ ସଂଖ୍ୟା କମୁଛି, ପୁରା ଦେଶରେ ସଂଖ୍ୟା ସବଷ୍ଟାନ୍ସିଆଲ କମି ଆସିଲାଣି। କିନ୍ତୁ ୱେଷ୍ଟର୍ଣ୍ଣ ଇଣ୍ଡିଆ ଆଗ ଆରମ୍ଭ ହୋଇଥିଲା, ସେ କମିଯାଇଛି। ଆମେ କମିବା ଅବସ୍ଥାରେ ଅଛେ, ତେଣୁ ଖୁବ୍ ଶୀଘ୍ର କମିବ।